ଆଉ ଇଏ ହେଉଛି ଆମର ସିଡିଏ ସେକ୍ଟର 8 ଆବାସିକ ସଂଘ। ଦୀର୍ଘ 20 ବର୍ଷ ହେଲାଣି ଏଠି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। 24 ବର୍ଷ ହେଇଗଲା ଦୀର୍ଘ ମାଆଙ୍କର ଏଠି ପୂଜା ଅର୍ଚ୍ଚନା ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ, ମା ଏଠି ବହୁତ ସୁନ୍ଦର ଭାବରେ ଏଠି ସୁସଜ୍ଜିତ ଅବସ୍ଥାରେ ଆପଣ ଦେଖିପାରୁଥିବେ। ଆଉ ଆଜି ହେଉଛି ମାଆଙ୍କର ଏଠି ଦହି ପଖାଳ ବ୍ୟବସ୍ଥା କରାଯାଇଛି। ଆଉ ଆ ଦେହରେ ଅନେକ ଶ୍ରଦ୍ଧାଳୁମାନେ ମଧ୍ୟ ଆସିକରି ଉପସ୍ଥିତ ହେଇସାରିଲେଣି। ବର୍ତ୍ତମାନ ଏଇନାକେ ଦହି ପଖାଳ ପ୍ରସାଦ ସେବନ ଆରମ୍ଭ ହେଇସାରିଲାଣି। ଆମ ସହିତ ଯିଏ ଅଛନ୍ତି, ଆମର ଯେଉଁ ଭାଇ ଆମକୁ ଆମ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ସେ ନିମନ୍ତ୍ରିତ କରିଥିଲେ। ଆସନ୍ତୁ, ତାଙ୍କଠାରୁ ମଧ୍ୟ ଦିପଦ କିଛି ଶୁଣିବା ମାଆଙ୍କ ବାବଦରେ।
ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ସେକ୍ଟର 8 ଆବାସିକ ସଂଘ ତରଫରୁ ଶାରଦୀୟ ଅଭିନନ୍ଦନ। ଆମର ଦୀର୍ଘ 24 ବର୍ଷ ଧରି ଏହି ସେକ୍ଟର 8ରେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଚାଲି ରହିଛି। ଏ ବର୍ଷ ମଧ୍ୟ ଜାକଜକମରେ 5 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମର ଆମର ବ୍ୟବସ୍ଥା ହୋଇଛି। ଆଜି ନବମୀ ଦିନ ଆମର ଦହି ପଖାଳ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିରେ 2500ରୁ 3000 ଲୋକମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି ଏବଂ ଏ ଅନୁଷ୍ଠାନ ଏ ଜନସାଧାରଣମାନଙ୍କର ସାହାଯ୍ୟ ସହାନୁଭୂତିରେ ଦିନକୁ ଦିନ ଆଗେଇ ଚାଲିଛି। ଏବଂ ଆମର ବିଗତ ଦିନମାନଙ୍କରେ ମାଆଙ୍କର ଆମର ରୂପାର ମୁକୁଟ ହେଇଥିଲେ ମଧ୍ୟ ପାର୍ଶ୍ୱଦେବୀ ଦେବତାଙ୍କର ଜଣଙ୍କର ବାକି ଥିଲା। ଏ ବର୍ଷ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇପାରିଛି। ସେଥିପାଇଁ ମୁଁ ଆପଣମାନଙ୍କ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ଆଉ ଥରେ ମୁଁ ଆପଣମାନଙ୍କୁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହେଉ। ମା ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଧନ୍ୟବାଦ।
ମୁଁ ସେକ୍ଟର 8ର ବୁଧେଶ୍ୱର ଜେନା। ଆଉ ଆମର ଦୀର୍ଘ 5 ଦିନ ହେଲା ଚାଲିଛି ପୂଜା, ଠିକ୍ ଭାବରେ ଚାଲିଛି। ଆମର ମାନେ ଇଏ ଶାସ୍ତ୍ର ଅନୁସାରେ, ବଙ୍ଗୀୟ ଶାସ୍ତ୍ର ନ ହେଇ ଆମର ଓଡ଼ିଶା ଶାସ୍ତ୍ର ଉପରେ ଚାଲିଛି। ହଁ, ଏଠି ଆମର 5 ଜଣ ପୂଜକ ଅଛନ୍ତି। ଠିକ୍ ସମୟରେ ଆମର ହେଉଛି। ଆଜି ଆମର ଅନ୍ନପ୍ରସାଦ ଦିଆଯିବ। ଏଥିରେ 3000ରୁ ଲୋକ ଅଧିକା ଖାଇବେ। ଇଏ ସେକ୍ଟର ହେଉଛି ଆମର କଟକ ସହରର ଭାଇଚାରା ଭଳିଆ। ଇଏ ସେକ୍ଟର 8ଟା ହେଉଛି ଭାଇଚାରାର ସେକ୍ଟର ବୋଲି ଆମେମାନେ ଜାଣିଛୁ ଆଉ କଟକ ସହରବାସୀମାନେ ଜାଣିଲେଣି। ଆଉ ଏହା ପୂର୍ବରୁ ଆମେ ଦୁଇଥର ଖଣ୍ଡେ ଶାନ୍ତି ଶୃଙ୍ଖଳା ସହିତ ଯାଇଥିବାରୁ ପୁରସ୍କୃତ ହେଇଛୁ ପୂଜା କମିଟି ତରଫରୁ। ଇଏ କେଉଁ ଟିଭି? ଦିବ୍ୟଜ୍ୟୋତି ଟିଭିକୁ ଧନ୍ୟବାଦ ଜଣାଉଛୁ।
ମୁଁ ସନ୍ତୋଷ କୁମାର ବଲେଇ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ଟର 8 ଆବାସିକ ସଂଘ। ଆଜିକି 24 ବର୍ଷ ହେଲାଣି, 23 ବର୍ଷ, 24 ବର୍ଷ ହେଲାଣି ଆମର ଚାଲିଛି ପୂଜା ପୂଜା। ଯେମିତି ଚାଲିବା କଥା ଚାଲିଛି। ବହୁତ ମାନେ ଏଠି କିଛି ନଥିଲା, ବହୁତ ଅସୁବିଧାର ସମ୍ମୁଖୀନ ହୋଇକରି ଏଠି ଚାଲିଥିଲା। ଏବେ ବର୍ତ୍ତମାନ ବହୁତ ଆଡ଼ମ୍ବର ସହକାରେ ବର୍ତ୍ତମାନ ଚାଲିଛି। ଆଜି ବର୍ତ୍ତମାନ 2500 ଲୋକ କି 3000 ଲୋକ ଖାଇବେ ଦହି ପଖାଳ ଭାତ। ତେଣୁ ସବୁ ଆରେଞ୍ଜମେଣ୍ଟ କରାହେଇଛି, ସବୁ ସୁରୁଖୁରୁରେ କାମ ଚାଲିଛି। ଏତିକି କହି ମୁଁ ଦିବ୍ୟଜ୍ୟୋତି ଟିଭି ସେଣ୍ଟରକୁ ଧନ୍ୟବାଦ ଦେଇ ଇଏ କରୁଛି।
ଅଶେଷ ଅଶେଷ ଧନ୍ୟବାଦ ଆମର ସେକ୍ଟର 8 ଆବାସିକ ସଂଘମାନଙ୍କୁ। ଆଉ ମୋ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଆପଣମାନେ ଦେଖୁଥିବେ, ମାଆଙ୍କର ଏଇଠି ଯେଉଁ ଘଟ ବସିଛି ଦେଖିପାରୁଥିବେ। ଆମର ଯେଉଁଦିନ ତାଙ୍କର ଘଟ ପୂଜା ହେଇଥିଲା ଆମର ମହାନଦୀ କୂଳରେ, ସେଦିନ ମୁଁ ଯାଇକି ପହଞ୍ଚିଥିଲି ତାଙ୍କ ପାଖରେ। ସେ ମୋତେ ସେଇଦିନ ନିମନ୍ତ୍ରିତ କରିଥିଲେ ଆମର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଯାହା ହଉ, ମୋତେ ବହୁତ ଖୁସି ଲାଗିଲା, ଯେହେତୁ ସେକ୍ଟର 8ରେ ଯେ ପ୍ରେସିଡେଣ୍ଟ ସେ ମୋତେ ଡାକିଥିବାରୁ। ଆଉ ଆପଣମାନେ ଦେଖନ୍ତୁ, ଆମର ଆଜି ହେଉଛି ମାଆଙ୍କର ଦହି ପଖାଳ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। ଆଜି ମଧ୍ୟ ଏଥିରେ ମୋତେ ସେ ନିମନ୍ତ୍ରିତ କରିଥିଲେ। ଆସନ୍ତୁ, ଆମର ଯେଉଁ ଜାଗାରେ ଦହି ପଖାଳ ହେଉଛି ସେ ଜାଗାକୁ ଯିବା। ଆମର ଏଠି ଜଣେ ନନା ଅଛନ୍ତି, ସେ ମାଆଙ୍କ ବିଷୟରେ କିଛି ପଦ କହିବେ।
ଆଜ୍ଞା ନମସ୍କାର। ଆମ ଟିମ୍ ଆସିଛୁ ପୁରୀରୁ 2 ଜଣ ବ୍ରାହ୍ମଣ, କଟକରୁ ଜଣେ, ମୁଁ ଆସିଛି ଭଦ୍ରକରୁ ପ୍ରଶାନ୍ତ ତ୍ରିପାଠୀ। ଏ ବର୍ଷ ଆମେ ଅନୁଷ୍ଠାନ ପ୍ରଥମ, ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ଆଜି ନବମୀ ପୂଜା ସରିଛି, ପୂର୍ଣ୍ଣାହୁତି ହେବ, କାଲି ଦଶହରା ପୂଜା ହେବ। ହେଲା ପରେ ଆମେମାନେ ବିଦାୟ କରିବୁ।
ବର୍ତ୍ତମାନ ଚାଲନ୍ତୁ, ଆମର ଯେଉଁ ଜାଗାରେ ଦହି ପଖାଳ ବ୍ୟବସ୍ଥା କରାଯାଇଛି, ଭାଇମାନେ ସେଠି ବଣ୍ଟନ କରୁଛନ୍ତି, ଆମେ ସେ ଜାଗାକୁ ଯିବା, ଦେଖିବା ଆମର ଦହି ପଖାଳ କିଭଳି ଭାବରେ ଭକ୍ତମାନଙ୍କୁ ସେ ବଣ୍ଟନ କରୁଛନ୍ତି। ଏଇଠି ଆପଣ ଦେଖନ୍ତୁ, ଏଇଠୁ ଭାଇ, ଆପଣଙ୍କର ଏଇ ଦହି ପଖାଳ ବାବଦରେ ଟିକେ ପଦେ କ'ଣ କହିବେ?
ମୁଁ ସେକ୍ଟର ଅଧିବାସୀ ଜଣେ। ଆଉ ଆମର ପ୍ରତିବର୍ଷ ନବମୀ ଦିନ ଆମର ଦହି ପଖାଳ ହୁଏ ଏବଂ ବହୁ ସଂଖ୍ୟାରେ ଆମ ସମସ୍ତ ଅଧିବାସୀମାନଙ୍କୁ ଆମେ ନିମନ୍ତ୍ରଣ କରିଥାଉ। ସେମାନେ ଆସିକି ଶାନ୍ତି ଶୃଙ୍ଖଳାରେ ଦହି ପଖାଳ ଖାଆନ୍ତି। ଦହି ପଖାଳ, ଛଙ୍କା ଏବଂ ପାମ୍ପଡ଼, ହଁ, ଏଇ ଉପରେ ଆମର ସବୁ ବ୍ୟବସ୍ଥା ହେଇଛି। ସେକ୍ଟର 8ର ଆଉ ଏଇପରି ବ୍ୟବସ୍ଥା ଆମର ସବୁ କରାଯାଇଛି। ସେଥିପାଇଁ ମୁଁ ସେକ୍ଟର ଅଧିବାସୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଯାହା ହଉ, ଆପଣମାନେ ଦେଖୁଥିବେ, ଭକ୍ତମାନେ ବହୁତ ଆନନ୍ଦ ସହକାରେ ଖାଉଛନ୍ତି ଏଇଠି ଦହି ପଖାଳ। ମାଙ୍କର ପ୍ରସାଦ ଭାବରେ ବହୁତ ଆନନ୍ଦରେ ସେ ପ୍ରସାଦ ସେବନ କରୁଛନ୍ତି।
ସାର୍, ଟିକେ ପାମ୍ପଡ଼ ଦେବେ।
ଆପଣ ଏପଟେ ଆସନ୍ତୁ।